ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ରାତିରେ ଆମ ଘରେ ହେଇଥିଲା ଭାତ ଡାଲି ସହିତ ଶ୍ରାବଣ କଢ଼ର ତରକାରୀ। ଏଇଗୁଡ଼ା ଦେଖୁଥିବେ, ଶ୍ରାବଣ ଭାଦ୍ରବ ମାସରେ ଫୁଟେ ଏଇ ଦିନମାନଙ୍କରେ। ଏଇ ଛତୁର ଆଜି ତରକାରୀ ମୁଁ ଆଜି ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ଆପଣମାନେ ଭିଡ଼ିଓଟି ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଏଇ ଛତୁକୁ ଦେଖନ୍ତୁ, ଏଇଟା ଯେଉଁ ବାଲିରେ ଫୁଟିଥାଏ, ପୁରା ମାଟି ଲାଗିକି ଥାଏ ଆଣିଲା ବେଳକୁ। ଏଇଟାକୁ ଭଲ ଭାବେ ମୁଁ ଧୋଇ ଦେଇଛି ଆଉ ଧୋଇ ସାରିବା ପରେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତା ସହିତ ତିନି ଚାରିଟା ଆଳୁକୁ ନେଇକି ଆଳୁକୁ ବି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଠି ଛତୁର ଯେଉଁ ଛୋଟ କଢ଼ ଗୁଡ଼ାକ, ସେ କଢ଼ ଗୁଡ଼ାକ ବହୁତ ହି ଟେଷ୍ଟି ଲାଗେ। ସେଗୁଡ଼ାକୁ ଆମେ ସେମିତି ଖଣ୍ଡ ଖଣ୍ଡ କରି କାଟିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି 10-12ଟି ରସୁଣ କୋଳା, ଅଦା ଖଣ୍ଡେ, ପିଆଜ ଆଉ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରା, ତା ସହିତ ଦୁଇ ତିନିଟି ଟମାଟୋ। ଏଠାରେ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ଗୋଟେ, ଅଳେଇଚ ଗୋଟେ, ଲବଙ୍ଗ ଆଉ ଦୁଇ ଚାରୋଟି ଗୋଲମରିଚ। ସେଗୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ପୁରା ଚିକଣ ଭାବରେ ବାଟି ହେଇଯାଇଛି। ଏପଟେ କଡ଼େଇ ଗରମ କରିବା। କଡ଼େଇରେ ଆମେ ଆଳୁ ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲେ, ସେଗୁଡ଼ାକୁ ତେଲରେ ଭାଜିଦେବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇସାରିବା ପରେ ଆଳୁ ଗୁଡ଼ାକୁ ଆଉ ପ୍ଲେଟ୍କୁ କାଢ଼ିବାନି। ବାରମ୍ବାର ଏଇ ପ୍ଲେଟ୍ ସେଇ ପ୍ଲେଟ୍ କରିକି ଆମେ ଚାରିଆଡ଼େ କରିବାନି। ସେଇ ଆଳୁ ଗୁଡ଼ାକୁ ଟିକେ ସାଇଡ଼୍ କରିଦେଇକି ମଝିରେ ଛତୁଟାକୁ ପକାଇଦେବା। ଛତୁ ଗୁଡ଼ାକୁ ମଝିରେ ପକାଇ ଦେଇକି କିଛି ଘାଣ୍ଟିବାନି। ଆମେ ଗୋଟେ 5ରୁ 10 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। 5ରୁ 10 ସେକେଣ୍ଡ ଘୋଡ଼େଇ ସାରିବା ଭିତରେ ଦେଖିବେ ପୁରା ଛତୁରୁ ପାଣି ବାହାରି ପଡ଼ିଛି। ସେଟା ଭଲ ଭାବରେ ପାଣିଟା ବାହାର କରିବା ପାଇଁ ହିଁ ଘୋଡ଼େଇବା। ସେ ପାଣି ବାହାରି ସାରିବା ପରେ ଆମେ ଘୋଡ଼ା କାଢ଼ିଦେବା ଆଉ ଏମିତି ଖୋଲାରେ ହିଁ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଭାଜିଲା ବେଳକୁ ପାଣିଟା ଜଲ୍ଦି ଶୁଖିଯାଇଛି ଆଉ ଆଳୁ ସହିତ ଛତୁ ବି ଭାଜି ହେଇଯାଉଛି। ଆଳୁ ଯେଉଁ ଅଧା ସିଝିଥିଲା, ତା ସହିତ ଭଲିକି ସିଝି ଯାଇଛି, ଛତୁ ବି ଭାଜି ଯାଇଛି। ପ୍ରାୟ ଭାଜି ହେଇ ଆସିଲା ବେଳକୁ ଆଉ ଥରେ ଛତୁ ଆଉ ଆଳୁକୁ ପୁରା ସାଇଡ଼୍ କରିଦେବା। ମଝିରେ ଯେଉଁ ଆମେ ମସଲା ବାଟିଥିଲେ, ସେଇ ମସଲା ବଟାଟାକୁ ପକାଇଦେବା। ମସଲା ବଟାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମରିଚ ଗୁଣ୍ଡ ପକାଇଦେବା। ଏବେ ଆମେ ଏଥିରେ ଲୁଣ ପକାଇବା ନାହିଁ, ତାକୁ ପୁଣି ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିବା ପରେ ଦେଖନ୍ତୁ, ଗୋଟେ ସେଇ 10 ସେକେଣ୍ଡ ଘୋଡ଼େଇ ସାରିବା ପରେ ପାଣିଟା ପୁରା ଝିକି ଦେଇଛି ମସଲାର। ମସଲା ପୁରା ପାଣି ଆବଜର୍ଭ କରିସାରିବା ପରେ ତାକୁ ଆମେ ଘାଣ୍ଟିବା। ପ୍ରଥମରୁ ଘାଣ୍ଟିବା ନାହିଁ, ଭଲ ଭାବେ ମସଲା କଷି ହେବ ନାହିଁ। ସେଥିପାଇଁ ମସଲାର ପାଣି ଯେତେବେଳେ ଶୁଖିଯିବ, ପ୍ରାୟ 5 ମିନିଟ୍, 2-3 ମିନିଟ୍ ବସେଇଲେ ଶୁଖିଯିବ, ତାପରେ ଆମେ କଷିବା। ଏଠି ଦେଖନ୍ତୁ, କଷିଲା ବେଳକୁ ଭଲ ଭାବେ ଭାଜି ଯାଇଛି ମସଲାଟା ପୁରା। ଯେତେବେଳେ ଶୁଖି ଆସିବ, ସେତେବେଳକୁ ଆମେ ସେଠି ଗୋଟେ ଚାମଚ ଲୁଣ ପକାଇବା। ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆଉ ଥରେ ଘାଣ୍ଟା ଘାଣ୍ଟି କରିବା। ଦେଖନ୍ତୁ, ଏଇଠି ମସଲା ସହିତ ଆଳୁ ଆଉ ଛତୁକୁ ଭଲ ଭାବେ କଷି ଦେଇଛି। ମସଲା ଭାଜି ହେବା ସହିତ ସେଥିରେ ଆଳୁ ବି ପୁରା ସିଝି ଯାଇଛି। ଏସବୁ ପୁରା କଷି ସାରିବା ପରେ ଆମେ ଯେଉଁ ମସଲା ବାଟିଥିଲେ ଯେଉଁ ଜାର୍ରେ, ସେଇ ଜାର୍ରେ ଆଉ ଗୋଟେ ଅଧା ଗ୍ଲାସ୍ ପାଣି ଦେଇକି ଆମେ ସେଇଟା ଏହି ମସଲା ପାଣିଟା ଏଇ ତରକାରୀରେ ପକାଇଦେବା। ପାଣି ଦେଇସାରିବା ପରେ ଆମେ ଦେଖିବା ପାଣିଟା ଆମକୁ ଯେତିକି ଆବଶ୍ୟକ ଝୋଳ, ସେତିକି ଅନୁସାରେ ଦେଖିବା। ଏତିକି ଜୁକୁଜୁକିଆ ରଖିବାକୁ ଥିଲେ ଏତିକିରେ ହିଁ ରଖିବା, ନାଇଁ ଆଉ ଗୋଟେ ଅଧା ଗ୍ଲାସ୍ ପାଣି ଦେବାର ଥିଲେ ଦେବା। ମୁଁ ସେଇଠି ଆଉ ଗୋଟେ ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିବା ପରେ ଆମେ ଆଉ ଗୋଟେ 5 ମିନିଟ୍ ପାଇଁ ତରକାରୀଟିକୁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀର କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଗୋଟେ 5 ମିନିଟ୍ ଘୋଡ଼େଇ ଦେଲେ ତରକାରୀଟା ଭଲ ଭାବେ ଫୁଟିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ତରକାରୀଟା ପୁରା ଫୁଟୁଛି। ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଆମେ ଶେଷରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥିକୁ ଭଲ ଭାବେ ହାତରେ ଘଷିକି ପକାଇଦେବା। ପକାଇ ସାରିବା ପରେ ପ୍ରସ୍ତୁତ ହେଇଯାଇଛି ଆମର ଶ୍ରାବଣ ମାସର ସ୍ପେଶାଲ ଶ୍ରାବଣ କଢ଼ର ତରକାରୀ। ଶ୍ରାବଣ ତ ଯାଇକି ଆଶ୍ୱିନ ମାସ ହେଲାଣି, କିନ୍ତୁ ଏଇ ଛତୁ ଏବେ ବି ବାହାରୁଛି। ଆପଣମାନଙ୍କ ଆଡ଼େ ବି ନିଶ୍ଚୟ ମିଳୁଥିବ। ଏଇ ଛତୁକୁ ଆଣିକି ଏହି ପ୍ରଣାଳୀରେ ଥରେ ନିଶ୍ଚୟ ରୋଷେଇ କରନ୍ତୁ। ଆପଣମାନଙ୍କୁ ବେଶୀ କଡ଼େଇ ଡେକ୍ଚି ବି କରିବାକୁ ପଡ଼ିବନି। ଗୋଟେ କଡ଼େଇରେ ହିଁ ଆଳୁ ବି ପୁରା ଛାଣି ହେଲା ପରେ ପୁରା ଫ୍ରାଏ ହେଇଯିବ, ଛତୁ ବି ଭାଜି ହେଇଯିବ ଆଉ ମସଲା ବି କଷି ହେଇଯିବ। ବହୁତ ହି ସହଜ ଉପାୟରେ ତରକାରୀଟି ପ୍ରସ୍ତୁତ ହେଇଯିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ପିଲାମାନଙ୍କୁ ଘରେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ନିଶ୍ଚୟ ବନାନ୍ତୁ। ଗରମ ଭାତ ସହିତ ହେଉ ବା ରୁଟି ସହିତ ହେଉ, ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।